ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ତା ଜୀବନରେ ଛୋଟ ବଡ଼ ଅନେକ କାର୍ଯ୍ୟ କରିଥାଏ, କିନ୍ତୁ କାର୍ଯ୍ୟ ଦକ୍ଷତା ସମସ୍ତଙ୍କ ଭିତରେ ନଥାଏ। ଏଇଟା ଆମେ ଆମ ଭିତରେ କେମିତି ଡେଭଲପ୍ କରିପାରିବା, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କୁ। ସାର୍ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାର୍, କାର୍ଯ୍ୟ ତ ଆମେ ସମସ୍ତେ କରିଥାନ୍ତି ଜୀବନରେ, ତ କାର୍ଯ୍ୟ ନ କଲେ କିଛି ଚଳିବନି। ତ ଛୋଟ ବଡ଼ କାର୍ଯ୍ୟ ଜୀବନରେ ଅହରହ ଭାବରେ ଚାଲିଥାଏ, କିନ୍ତୁ ଯେଉଁ କାର୍ଯ୍ୟ ଦକ୍ଷତା, ଏଇଟା ଆଲୋଚନାର ବିଷୟବସ୍ତୁଟି, ସେଇଟା କ'ଣ? କାର୍ଯ୍ୟଦକ୍ଷତା ମାନେ କ'ଣ?
ଶୁଣନ୍ତୁ, ଜଣେ ନିଜର ଯାହା ବି କିଛି ଦିଆଯାଇଥିବା କର୍ମକୁ ବା ସାମ୍ନାକୁ ଆସିଥିବା କର୍ମକୁ ଯଦି ସୁଚାରୁ ରୂପେ ସମ୍ପାଦନା କରିଦିଏ, ତାକୁ ଆମେ କାର୍ଯ୍ୟଦକ୍ଷତା କହିବା। But again, it is a relative term in the sense, ମୁଁ ଧର ଗୋଟିଏ କାମ ଜଣକୁ ଦେଲି, ସିଏ ଯେଉଁ ପ୍ରକାର ସେ କାମଟା କରିକି ଆଣିଲା, if I am satisfied, ତାହେଲେ ମୁଁ କହିବି ଏ କାର୍ଯ୍ୟଦକ୍ଷତା ଲୋକ। କିନ୍ତୁ ଆଉ ଜଣେ ଲୋକ ଯଦି ଡିସାଟିସ୍ଫାଇଡ୍, ସେ କହିବ ନା ଆର କାର୍ଯ୍ୟଦକ୍ଷତା ନାହିଁ, କାହିଁକି ନା ଥର୍ଡ଼ ଲୋକ ତାକୁ ଅଲଗା ଉପାୟରେ ଆହୁରି ଏଫିସିଏଣ୍ଟଲି ବି କରିପାରେ। So it is actually relative term. So perfection in your work level, it's a variable thing. ତେଣୁ ସେ ଭ୍ୟାରି କରିପାରେ। ତେଣୁ କିଏ କେତେ ଏଫିସିଏଣ୍ଟଲି କାମଟା କରିବ, ତାର ବିଭିନ୍ନ ଗୁଣମାନର ହେଇପାରେ।
ନିଶ୍ଚିତ ଭାବରେ।
ତେଣୁ ଧରନ୍ତୁ ଆପଣଙ୍କର ଗୋଟିଏ ସୁନାର ହାର ଜଣେ ତିଆରି କଲେ, ସେଇ ଡିଜାଇନଟାକୁ ନିଖୁଣ ଭାବରେ ଯିଏ କରିପାରିଲା, ଆମେ କାର୍ଯ୍ୟଦକ୍ଷତା କହିବା। ତେଣୁ ତାର ଗୋଟେ ତ ପୁଣି ଲେଭେଲ୍ ଅଛି ନା, ଗ୍ରେଡେସନ୍ ଅଛି।
ସେଇଥିପାଇଁ ତ ଯେଉଁଟା ଆପଣ ଏକ୍ଜାମ୍ପଲ୍ ଦେଲେ ସୁନାହାର, କାରିଗର ହିସାବରେ ତାଙ୍କର ଯେଉଁ ହାତର କଳାଟା ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍। ତ ନିଶ୍ଚିତ ଭାବରେ କାର୍ଯ୍ୟର ସଫଳତା ଏବଂ ବିଫଳତା ବିଶେଷ କରି କାହା ଉପରେ ନିର୍ଭର କରିଥାଏ?
କାର୍ଯ୍ୟର ସଫଳତା ବା ବିଫଳତା ଦେଖନ୍ତୁ, ବିଶେଷ କରି ଆପଣଙ୍କର ମାନସିକତା ଉପରେ ଡିପେଣ୍ଡ।
କିଏ କାର୍ଯ୍ୟ କରୁଥିବା ବ୍ୟକ୍ତିର ମାନସିକତା।
ବ୍ୟକ୍ତିର ମାନସିକତା ଉପରେ। କାହିଁକି ନା ସେ କାର୍ଯ୍ୟର ତାର 100% ସେ ଦେଇପାରୁଛି ନା ନାହିଁ, ସେଟା ତାର ମେଣ୍ଟାଲ ଷ୍ଟେଟ୍ ଉପରେ ଡିପେଣ୍ଡ କରିବ। ସବୁ ଜିନିଷ ଫିଜିକାଲ ଲେଭେଲରେ ସମ୍ଭବ ନୁହଁ। ଆପଣ ଦେଖନ୍ତୁ, ଯଦି ମାଇଣ୍ଡଟା ଷ୍ଟ୍ରଙ୍ଗ ରହିବ ଆପଣଙ୍କର, ବେଳେବେଳେ ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ, ଉଦାହରଣ ଦେଖିବେ, ଗୋଟେ ଧର ଗୋଟେ କ୍ରାସ୍ କାର୍ ଗୋଟେ କ୍ରାସ୍ କରିଗଲା, ଦୁଇଟା ଲୋକ ଦବି ଯାଇଛନ୍ତି। ସେ ଲୋକ ଧରନ୍ତୁ 20 କିଲୋ ଓଜନ ବି ଉଠେଇ ପାରିବନି, କିନ୍ତୁ ସେ ସମୟରେ ଆଡ୍ରେନାଲିନ୍ ପୁସ୍ ଏମିତି ହେବ, ସେ 50 କିଲୋର ସେ ଗାଡ଼ିଟାକୁ ଗୋଟେ ଆଡ଼ୁ ଟେକିବ, ଦୁଇଟା ଲୋକ ବାହାର କରିଦେବ। How it is possible?
କାରଣ ତା ମାଇଣ୍ଡଟା ସେଇ ସମୟରେ ଯେ ତାକୁ ବଞ୍ଚିବାର ଅଛି। ବହୁତ ସୁନ୍ଦର ଉଦାହରଣ ଆଜ୍ଞା, ନିଶ୍ଚିତ।
ତେଣୁକରି ଆପଣଙ୍କର ଏଫିସିଏନ୍ସି ପଛରେ ମାଇଣ୍ଡର ବହୁତ ବହୁତ ଯୋଗଦାନ ରହିଛି। ତେଣୁ ଗୋଟେ ଲୋକ ୱିଥ୍ ଡିସିପ୍ଲିନ୍ ମାଇଣ୍ଡ, ସେ ଲୋକର କାର୍ଯ୍ୟଦକ୍ଷତାଟା ତା ଉପରେ ଡିପେଣ୍ଡ କରିବ, how disciplined is the mind
mind, ଆଜ୍ଞା।
and how much he is connected to that, to the work.
କେତେ ଇଣ୍ଟେନସନ୍ ବି ଅଛି ସେ କାମ।
ଇଣ୍ଟେନ୍ସିଟି ଆଉ ଇଣ୍ଟେନସନ୍ ଆଉ ଡେଡିକେସନ୍, Determination ସହିତ ସେ କାମଟା କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି କାର୍ଯ୍ୟଦକ୍ଷତାଟା ବେସିକାଲି।
Dedication.
ତେଣୁକରି ଆପଣ ଯେଉଁ ପଚାରିଲେ ଯେ ଏଫିସିଏନ୍ସିଟା, ସଫଳତାର ବିଫଳତା ଯେଉଁଟା, ଏଇଟା ତାର ମାନସିକତା ଉପରେ ଡିପେଣ୍ଡ କରୁଛି, ତାର ମେଣ୍ଟାଲ ଲେଭେଲ ଉପରେ, ମେଣ୍ଟାଲ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛି।
ସଫଳତା ଓ ବିଫଳତା ଆଜ୍ଞା, କାର୍ଯ୍ୟର ଦକ୍ଷତା ହାସଲ କରିବା ପାଇଁ, କାରଣ ସମସ୍ତଙ୍କ ଭିତରେ ସେ ଜିନିଷଟା ନଥାଏ, ସମସ୍ତେ କାମ କରନ୍ତି, ବ୍ୟକ୍ତି ନିଜେ ଫିଲ୍ କରେ ଯେ I am good enough, ମୁଁ ଏଇ କାମଟାକୁ ଆରାମସେ କରିଦେଇ ପାରିବି। କିନ୍ତୁ ଆପଣ ଯେଉଁ କହିଲେ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍, ସେଟା ଆଉ ଜଣଙ୍କ ଉପରେ ଡିପେଣ୍ଡ କରେ କାମଟା କେତେ ଦୂର ହେଇଛି। ତ ଏଇଭଳି କ୍ଷେତ୍ରରେ
କିନ୍ତୁ ନିଜ ଲୋକଟି ନିଜେ ହୁଏତ ସାଟିସ୍ଫାଇଡ୍ ହେଇପାରେ।
ହଁ, ନିଶ୍ଚିତ, ଯେ ମୁଁ ଏଇଟା କମ୍ପ୍ଲିଟ୍ କରିଦେଲି।
ହଁ, ଧରନ୍ତୁ ଆପଣଙ୍କୁ ଗୋଟିଏ ହାତୀ ଚିତ୍ର ଆଙ୍କିବା ପାଇଁ ଆମେ ଦେଲେ, ଆପଣ ହାତୀ ଚିତ୍ର ଆଙ୍କିଦେଲେ ଆଣ୍ଡ ଆପଣ ବହୁତ ସାଟିସ୍ଫାଇଡ୍ ରହିଲେ। ଓନ୍ଲି ଥିଙ୍ଗ that ହାତୀଟା ଆକ୍ଚୁଆଲି ଓଟ ଭଳିଆ ଦେଖାଯାଉଥିଲା।
ହାତୀ ଭଳିଆ ଦେଖାହେଲେ ବି ଏକ୍ସପେକ୍ଟେସନ୍ ତାଙ୍କର କେତେ ଦୂର ଅଛି?
ଅଲଗା ହେଇପାରେ।
ଅଲଗା ବି ହେଇପାରେ ଯେ ଏଇଭଳି ହେଇଥାନ୍ତା।
କିନ୍ତୁ ଆପଣ ସାଟିସ୍ଫାଇଡ୍ ହେଇପାରେ ନା, ଏଟା ଯାଉ ଗୋଟେ ହାତୀ ଭଳିଆ ତ ଦେଖାଯାଉଛି, ଓଟ ଭଳିଆ ଦେଖାହେଲେ କ'ଣ ହେଲା ଏଠୁ? ତେଣୁ it is again relative ଜିନିଷ।
ରିଲେଟିଭ୍ ଜିନିଷ ଆଜ୍ଞା, ନିଶ୍ଚିତ।
ବୁଝିପାରୁଛନ୍ତି ତ? ତେଣୁ ଆପଣଙ୍କର ଲେଭେଲ୍ ଅଫ୍ ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ଆପଣଙ୍କର ଏକ୍ସପେକ୍ଟେସନ୍ସ ଉପରେ ଡିପେଣ୍ଡ କରୁଛି। ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି, ଯାହା ମୁଁ ଏତିକି ବି କରିପାରିନଥାନ୍ତି, so I am very happy. ଆପଣ ଭାବନ୍ତୁ, ବେଳେବେଳେ ଗୋଟେ କାମ କରିବାର ଅଛି, ମନେକର ଗୋଟେ ଜିନିଷ, କିଛି ଗୋଟେ ଜିନିଷ, ଗୋଟେ ଧର ଗୋଟେ ଭାର ଉତ୍ତୋଳନ କରିବାର ଅଛି, ଆପଣ ଭାବେ ମୁଁ 5 କିଲୋ ମାତ୍ର ଟେକିପାରିବି।
ଟେକିପାରିବି, ହଁ।
ଧରନ୍ତୁ ଆପଣ 7 କିଲୋ ଟେକିଦେଲେ, ଆପଣ ବହୁତ ଖୁସି ହେଇଯିବେ।
କିନ୍ତୁ ଆପଣଙ୍କର ବୟସର ସେମ୍ ସିଚୁଏସନ୍ ଜଣେ ଲୋକ 12 କିଲୋ ଉଠେଇବା କଥା।
ଉଠେଇ ପାରିବ, ଆଜ୍ଞା।
ତେଣୁ ଏଗେନ୍ ସେଟା ଡିପେଣ୍ଡ କରୁଛି ଆପଣଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ଅନୁସାରେ। ଯଦି ଅଧିକା ହେଲା, ଆପଣ you are happy and satisfied.
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ବଢ଼ିଆ କଥା କହିଲେ ଯେ ମେଣ୍ଟାଲ ଷ୍ଟେଜ୍କୁ ଆମେ ଯଦି ହାଇ କରିପାରିବା, ସପୋଜ ଆପଣ ଯେଉଁ ୱେଟ୍ର କଥା କହିଲେ, ତ ବେଳେବେଳେ ଆମେ ଇଚ୍ଛା ପ୍ରକାଶ କରିଥିବା ଯେ ନାଇଁ, ଏଇଟାକୁ ମୁଁ ଚେଷ୍ଟା କରିବି, ଯେମିତି ହେଲେ ହେବ, ହୁଏତ ନ ହେଇପାରେ। ତ ସେଇ ଯେଉଁ ପଜିଟିଭ୍ ଥିଙ୍କିଙ୍ଗଟା ନିଜ ଭିତରେ କ୍ରିଏଟ୍ କରିବା କେତେ ଜରୁରୀ?
ବହୁତ ଜରୁରୀ ସେ ପଜିଟିଭ୍ ଥିଙ୍କିଙ୍ଗଟା। କାହିଁକି ଯାହା ବି ପ୍ରଥମ କଥା ହେଲା, ଦେଖନ୍ତୁ ଯେ ଆପଣ ଫାର୍ଷ୍ଟ କାର୍ଯ୍ୟଦକ୍ଷତା କେଉଁଥିରେ ଆସେ ନା ଯେଉଁ କାର୍ଯ୍ୟରେ ଆପଣଙ୍କର ଦିଲ ଲାଗିକି ଥାଏ।
ବଢ଼ିଆ କଥା କହିଲେ, ନିଶ୍ଚିତ ରୂପେ।
ହେଲା ତ? ଏବେ ମୁଁ ଯଦି ବୁଡ଼ା ଜାହାଜ ଚଲେଇବାକୁ କାର୍ଯ୍ୟଦକ୍ଷତା କରିବି ବୋଲେ ମୋତେ ଆଉ 50 ବର୍ଷ ଲାଗିବ।
ନିଶ୍ଚିତ, ଆରମ୍ଭରୁ ଆରମ୍ଭ
For that, I am not made for that. ତେଣୁ ଜଣେ ଲୋକ ପିଲାଦିନୁ ସେଇଥିପାଇଁ ପାଠପଢ଼ାଟା କାହିଁକି ସେମିତି କରାହେଲା ଯେ କେଉଁ ପିଲାର କ'ଣ ଗୁଣ ରହିଛି, ସେଇ ଗୁଣ ଅନୁସାରେ ତାକୁ ତୁମେ ବଢ଼ାଇବା ଦରକାର। ତାହେଲେ ସେ ଲାଇନ୍ରେ ସିଏ ଏଫିସିଏନ୍ସି କରିବ। ସଚିନ ତେନ୍ଦୁଲକର ଯଦି ହକି ଖେଳୁଥାନ୍ତା ବୋଲେ କ'ଣ ଅବସ୍ଥା ହେଇଥାନ୍ତା?
ସାର୍, ଦେଖନ୍ତୁ, ଯଦି ଆରମ୍ଭରୁ ହକି ଖେଳିଥାନ୍ତେ, ତାହେଲେ ସେଇ ଅନୁସାରେ
ଆରମ୍ଭରୁ ତାର ତାଙ୍କର ସେ ଯେଉଁ ନ୍ୟାକ୍ଟାକୁ ତାଙ୍କ ଗୁରୁ ଧରିଲେ ନା।
ନ୍ୟାଚୁରାଲ।
ତେଣୁ ଧରିଲାରୁ ତେଣୁ ସେ ଲାଇନ୍ରେ ସିଏ ଗଲେ।
ସେକେଣ୍ଡ ଲାଇନ୍, ଆଜ୍ଞା।
ତେଣୁ ସିମିଲାରଲି ଦେଖନ୍ତୁ, ଆମର ସିନା ବର୍ତ୍ତମାନର ପାଠ ପଢ଼ିବା ସିଷ୍ଟମ ସମସ୍ତଙ୍କ ପାଇଁ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କର ଗୋଟିଏ ସିଷ୍ଟମ, 10th 12th ଇଏ ହେଇକି ତମେ ଯିବ।
ସମସ୍ତଙ୍କ ପାଇଁ ସମାନ, ଗୋଟିଏ system.
କିନ୍ତୁ ଆମର ପଣ୍ଡିଚେରୀ ଆଶ୍ରମରେ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଯେ ସିଷ୍ଟମ is different. ଯିଏ ଯେଉଁ ଲାଇନ୍ରେ ଦକ୍ଷତା ହାସଲ କରିଛି, ତାକୁ ସେଇ ଲାଇନ୍ରେ ପାଠ ପଢ଼ିବାକୁ ଦିଆଯାଏ, ସେଇ ଲାଇନ୍ରେ ଏକ୍ସେଲ୍ କରିବାକୁ ତାକୁ ଦିଆଯାଏ।
ତ ମାନେ ସେଟା ରିସର୍ଚ୍ଚ କରିଥିବେ ଯେ ପ୍ରକୃତରେ କିଏ କୋଉଥିରେ ପିଲା ଭିତରୁ, ଆଜ୍ଞା, ନିଶ୍ଚିତ।
ପିଲାଦିନୁ ଜଣା ପଡ଼ିଯିବ ନା। ଯେମିତି ଧରନ୍ତୁ, ବ୍ୟକ୍ତିଗତ ଭାବରେ ପିଲାଦିନୁ ଆମର ପେଣ୍ଟିଂ ପ୍ରତି ବହୁତ ଆସକ୍ତି ଥିଲା। ମୁଁ ସବୁବେଳେ ୱାଟର କଲର୍ ପେଣ୍ଟିଂ କରେ। କିନ୍ତୁ ଅଙ୍କ ମଧ୍ୟ ମୋର ବହୁତ ରୁଚି ଥିଲା, ଅଙ୍କ ମଧ୍ୟ ଭଲ କରୁଥିଲି। ତେଣୁ ଆର୍କିଟେକ୍ଚର ପାଇଁ ଏ ଦୁଇଟା ଜିନିଷ ନିହାତି ଦରକାର ଥିଲା।
ନିହାତି ଜରୁରୀ ଥିଲା, ଆଜ୍ଞା।
ତେଣୁକରି ଆମେ ଆର୍କିଟେକ୍ଟ ହେଲେ। କିନ୍ତୁ ମୁଁ ଯଦି ବର୍ତ୍ତମାନ ତାବଲା ବାଦକ ହେଇଥାନ୍ତି ବୋଲେ ମୋର କେମିତି ହେଇଥାନ୍ତା? ହେଇନଥାନ୍ତା।
ନାଇଁ।
ତେଣୁକରି କାର୍ଯ୍ୟଦକ୍ଷତାଟା କେତେବେଳେ ହେବ? ଯେତେବେଳେ ଆପଣଙ୍କର ନିଜର ଆତ୍ମା, ନିଜର ଦିଲ ଖୁସ ହେବ ଯେ ଏ କାମ କରିବା ପାଇଁ, ହେଲେ ଆପଣ ଲାଗି ରହିବେ ତ ଆପଣ ସେ
ସେଲ୍ଫ ସାଟିସ୍ଫ୍ୟାକ୍ସନ ଯୋଉଟା।
ସେଲ୍ଫ ସାଟିସ୍ଫ୍ୟାକ୍ସନ ବି ଗୋଟେ ଜିନିଷ। ଆକ୍ଚୁଆଲି ସେ କାମଟା ଆପଣଙ୍କର ଆନନ୍ଦ ଦେବ।
ମାନେ ଆପଣ କହୁଛନ୍ତି ଯେ ମନ ଲଗେଇକି ସେ କାମଟା କରିବା ଏବଂ ସେଇଟା ବି ଆମକୁ ଆନନ୍ଦ ଦଉଥିବ।
ଆନନ୍ଦ ଦେଉଥିବ। ତେଣୁକରି କାର୍ଯ୍ୟଦକ୍ଷତାଟା କେତେବେଳେ ଆମେ 100% ଜଣେ ଲୋକର ପାଉଛୁ ବୋଲି ଆମେ ଜାଣିବା, ଯେତେବେଳେ ତାର ରୁଚି ଅନୁସାରେ ତାକୁ ସେ କାମଟା ଦିଆହେଇଥିବ।
ସେଇ ଦିଗରେ ବର୍ତ୍ତମାନ ଆମେ ପ୍ରାୟତଃ ଦେଖୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମାନେ କୁହାଯାଉଛି ଯେ ତାଙ୍କ ପିଲାମାନଙ୍କୁ ଯେଉଁ ଦିଗରେ ରୁଚି ଅଛି, ସେଇଥିରେ ହିଁ ଛାଡ଼ନ୍ତୁ। ଆଗରୁ ଯେଉଁ ବାୟସ ଥିଲେ ଯେ ଆମେ ଡକ୍ଟର ଅଛୁ, ଆମ ପିଲାମାନେ ଡକ୍ଟର ହେବେ କି ଟିଚର ହେବେ, ସେଥିପାଇଁ ଆମେ ତାଙ୍କୁ ଫୋର୍ସ କରୁଥିଲେ। ବର୍ତ୍ତମାନ ଗୋଟେ ଫ୍ରିଡମ୍ ଅଫ୍ ଲାଇଫ୍।
ଜଣେ ଲୋକ ଯିଏ ବର୍ତ୍ତମାନ ଧରନ୍ତୁ ବାୟୋଲୋଜି ପଢ଼ୁଛି ପିଲାଦିନୁ, ତାକୁ ଆପଣ 12 ବର୍ଷ କାଳ ଇଣ୍ଟିଗ୍ରେସନ୍ ଆଉ ଡେରିଭେସନ୍ ପଢ଼ିବାର ମତଲବ କ'ଣ? କାରଣ he wants, suppose a person loves wildlife photography, What he will do with social science and political science?
ନିଶ୍ଚିତ biology.
Rather ପିଲାଦିନୁ ସେ କେତେ ପ୍ରକାରର କ୍ୟାମେରା ଅଛି, କେତେ ତାର ଜୁମ୍ କ'ଣ, ଇଏ କ'ଣ, ଲେନ୍ସ କ'ଣ, ୱାଇଲ୍ଡ ଲାଇଫ୍ କ'ଣ, ତାଙ୍କର ହ୍ୟାବିଟ୍ସ କ'ଣ, ହାବିଟାଟ୍ କ'ଣ, ସେଗୁଡ଼ା ଜାଣିବାକୁ ପଡ଼ିବ।
ତ ଆମେ ହିଁ କନଫ୍ୟୁଜ୍ କରୁଛୁ।
ଆମେ ହିଁ କନଫ୍ୟୁଜ୍ କରୁଛୁ, କାରଣ ଆମେ ଜାଣୁଛୁ ମେଣ୍ଢାପଲ ଭଳିଆ ଏପଟୁ ପଶ, ସେପଟୁ ବାହାର।
ନିଶ୍ଚିତ। କାର୍ଯ୍ୟ ଦକ୍ଷତା ଯେଉଁ ହାସଲ କରିବା ପାଇଁ ଆମେ ଆଲୋଚନା କଲେ, ବିଶେଷ କରି ଯେଉଁ ବିଫଳତା ଏବଂ ସଫଳତା, ସଫଳତା ତ ନିଶ୍ଚିତ ଖୁସି ଦେବ, ବିଫଳତାରେ ଯଦି ସେମାନଙ୍କ ଲାଇଫରେ ଆସୁଛି, ଯେଉଁମାନେ ଏଫିସିଏଣ୍ଟ ତାଙ୍କ ଲାଇଫରେ ଯଦି ବିଫଳତା ଆସୁଛି, ତାକୁ ସେମାନେ କେମିତି ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ବିଫଳତା ଯେଉଁମାନେ ବହୁତ ଏଫିସିଏଣ୍ଟ, ଯଦି ବିଫଳତା ଆସିଲା ଲାଇଫରେ, ଆମେମାନେ ଯାହା ପେପରରେ ପଢ଼ୁଛେ, ବହୁତ ଲୋକ ସୁଇସାଇଡ୍ କରିଦେଉଛନ୍ତି।
ବହୁତ ଲୋକ, ବହୁତ ମାତ୍ରାରେ।
କାହିଁକି ନା mental conditioning has not been done properly. ଆ ପାଇଁ ଅନେକ ଅନେକ କ୍ଷେତ୍ରରେ ସମାଜ ଏବଂ ପିତାମାତା ଦାୟୀ ଏବଂ ଗୁରୁଜନମାନେ ଦାୟୀ। କାହିଁକି ପିଲାଦିନୁ ବିଫଳତାର ସ୍ୱାଦ ସେମାନେ କେବେ ଚାଖିଲେନି। ଯେଉଁ ପିଲାଟି କ୍ଲାସ୍ରେ ସବୁବେଳେ ଫାର୍ଷ୍ଟ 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 ହେଇକି ଆସୁଥିଲା, ସିଏ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମରେ ସେକେଣ୍ଡ ହେଇଗଲା, ସୁଇସାଇଡ୍ କରିଦେଲା। କ'ଣ ନା ମୁଁ ମୋ ଜୀବନ ସାରା ଫାର୍ଷ୍ଟ ଥିଲା, ଆଜି ସେକେଣ୍ଡ ହେଇଗଲି।
ତ ସେଇ
ଯିଏ ବିଲକୁଲ ପାଉନି, ସିଏ କହିବାରେ ଏଡ଼େ ମୂର୍ଖ, ତୁ ସେକେଣ୍ଡ ହେଲୁ, ଆମେ ତ ବିଲକୁଲ ପାଇଲୁନି।
ନିଶ୍ଚିତ ଡିଷ୍ଟର୍ବାନ୍ସ ଆସିବ ଲାଇଫରେ, ଫେଲୁଅର୍ ବି ଆମେ ହେବା, କିନ୍ତୁ ତାକୁ ଚ୍ୟାଲେଞ୍ଜ ହିସାବରେ ନେବା ନା ହାରିଯିବା? ଆଉ ଚ୍ୟାଲେଞ୍ଜ ୱାର୍ଡଟା ବି ଠିକ୍ କି, କ'ଣ କହିବେ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ଉଦାହରଣ ଆମେ ଦେବା। ଯେଉଁଦିନ ଆପଣ ଦେଖିଥିବେ ଯେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଗୋଟେ ମ୍ୟାଚ୍ ହାରିଥିବ, ଆଉ ତାପରେ ସେ ମ୍ୟାଚ୍ ହାରିକି ହୋଟେଲକୁ ଫେରିଥିବେ ବା ସନ୍ଧ୍ୟାବେଳେ ସପିଂ ମଲ୍ରେ ବୁଲୁଥିବେ କି ହୋଟେଲରେ ବୁଲୁଥିବେ। ଆପଣ କେବେ ସେ ପ୍ଲେୟାରମାନଙ୍କର ମସ୍ତିରେ କମି ଦେଖିଛନ୍ତି? ଦେଖିପାରିନଥିବେ। ସେମିତି ମସ୍ତି ଥିବେ, କିଛି ଫରକ ପଡ଼ିବାର ନାହିଁ। ସେ ମ୍ୟାଚ୍ଟାକୁ ନିର୍ଘାତିଆ ହାରିଥିବେ, ତାପରେ ଯେତେବେଳେ ଟ୍ରଫି ବଣ୍ଟା ଯେତେବେଳେ କହିବାକୁ ଆସିବେ, ସେ ଦୁଇ ଲାଇନ୍ କହିଦେବେ, ହଁ, ସେ ଭଲ ଖେଳିଲାନି, ଏ ଭଲ ଖେଳିଲାନି, anyway, part of the game. Very matured. କେବେ ଦେଖିଛନ୍ତି? ସବୁ ମସ୍ତ ମ୍ୟାଚୁର୍ଡ ପିଲା ଗୁଡ଼ାକ ପୁଣି ସୁଇମିଂ ପୁଲରେ ଯାଇକି ସନ୍ଧ୍ୟାବେଳେ ଡେଇଁବେ, ମସ୍ତି କରିବେ, ଇଏ କରିବେ, ସିଏ କରିବେ। ଯେମିତି କ୍ରିଟିସିଜମ୍ ହେଲା, ପାକିସ୍ତାନ ଟିମ୍ ହାରିଗଲା ଯେ ୱାର୍ଲଡ କପ୍ରେ, କ'ଣ ପୁଣି ଯାଇ କ'ଣ ପିଜା ନା କ'ଣ ଖାଉଥିଲେ, କି ଜଣେ ଇନଭାଇଟ୍ କରିଥିଲା, ବହୁତ କଣ୍ଟ୍ରୋଭର୍ସି ହେଲା। That should not be any controversy.
କାହିଁକି? ସେଟା ତ ଉଚିତ ନୁହେଁ।
ଆରେ କ'ଣ ଅଛି?
ହାର ଜିତ ତ ଲାଗିବ।
Game and it is for entertainment. ସେଇ ଜିନିଷଟା ଆପଣ ନିଜ ଜୀବନରେ ବି ରଖିବା ଦରକାର ଯେ ବିଫଳତାରେ ମୁଁ ଏତେ ମ୍ରିୟମାଣ କାହିଁ ହେବି? ତ ପ୍ରୋବ୍ଲେମ୍ ଆସିଲା କେଉଁଠୁ ନା, ସ୍କୁଲରେ ପାଠ ପଢ଼ିଲା ବେଳେ ପିଲାମାନଙ୍କୁ ସବୁବେଳେ ବିଫଳତାର ସ୍ୱାଦ କ'ଣ ଚଖେଇବା ଦରକାର।
ବହୁତ ଭଲ କଥା କହିଲେ ଆଜ୍ଞା। ଯିଏ ସବୁବେଳେ ଆଗକୁ ଆଗକୁ ମାନେ ପ୍ରୋଗ୍ରେସ କରି ଚାଲିଥିବ, ସେଇଭଳି ପିଲା
ଯିଏ ଭଲ ଅଙ୍କ କରୁଥିବ, ତାକୁ କହିବେ ଯେ ତୁ ଏ ହାଇ ଜମ୍ପଟାକୁ ଡେଇଁକି ଦେଖା। ଆଉ ଯିଏ ଅଙ୍କ କରିପାରୁନି, ସେ ଡେଇଁ ପଡ଼ିବ 5 ଫୁଟ, ଏଇଟା ଡେଇଁ ପାରିବନି। 10 ଥର ଜାଣିବ ଯେ ମୁଁ ଏଟା ଡେଇଁ ପାରିଲି ନାହିଁ, ବିଫଳତା। ତାର ସେ ମେଣ୍ଟାଲି ଆକ୍ସେପ୍ଟ କରିବ ଯେ ସବୁ ଜିନିଷରେ ମୁଁ ସବୁବେଳେ ସଫଳତା ପାଇବା ସମ୍ଭବ ନୁହଁ।
ବହୁତ ବହୁତ ଭଲ କଥା କହିଲେ ଏଇଟା। ପ୍ରକୃତରେ ସେଇ ମାନେ ସିଏ ଭାବୁଛି ଯେ ମୁଁ ଏନି ମାନେ ସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିପାରିବି, ସେ ଜିନିଷଟା ତା ଭିତରେ ଆସିଗଲାଣି।
ତ ସବୁ ପିଲା ଯଦି ସବୁ ପ୍ରକାରର ବିଭିନ୍ନ କ୍ଷେତ୍ରରେ ଯଦି ସଫଳତା ବିଫଳତା ମିକ୍ସ ଯଦି ପାଇଲେ, ଆଉ ସେ ବିଫଳତା ସଫଳତା ପରେ ଟିଚର୍ସ ମାନଙ୍କର ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ଆଣ୍ଡ ତାଙ୍କ ସହିତ ତାଙ୍କର ଯେଉଁ ପ୍ରକାରର ପେସ୍ ଆସୁଛନ୍ତି, ସେମାନେ ବିହେଭ୍ କରୁଛନ୍ତି, ସେଥିରେ ଫରକ ରହିବା ଉଚିତ ନୁହଁ। ହେଲେ କ'ଣ ହେବ, ସିଏ ଜାଣିବ ସଫଳତା ହେଲେ ସାର୍ ଯାହା କହିଲେ, ବିଫଳ ହେଲେ ବି ସାର୍ ମୋତେ ଏନକରେଜ୍ କଲେ। So it's part of the life, it's part of the game.
ନିଶ୍ଚିତ ରୂପେ।
ହେଲେ ଭବିଷ୍ୟତରେ ସେ ଆଉ ସୁଇସାଇଡ଼ କରିବାକୁ ଚିନ୍ତା କରିବନି। କିନ୍ତୁ ପିଲାଦିନୁ ଯଦି ଆପଣ କହିବେ ପୁଅରେ କି ଝିଅରେ, ଏ ଲାଇଫରେ ଡିଗ୍ରୀର କୌଣସି 5 ପଇସାର ମୂଲ୍ୟ ନାହିଁ, ଯାହା ପାଠ ପଢ଼ୁଛୁ ଗୁଗୁଲ ଆମକୁ ଟାଇପ୍ ମାରିଲେ ସବୁ ଉତ୍ତର ପାଇଯିବୁ, ସବୁ ଉତ୍ତର ପାଇଯିବୁ, but be a happy and content man or woman.
ବହୁତ ସୁନ୍ଦର ଆଜ୍ଞା।
ଆଉ ତୁ ଯେଉଁ କାମ କରୁଛୁ ସେଥିରେ ଆନନ୍ଦ ପାଉଛୁ ନା ନାହିଁ, ସେଇଟା ହେଉଛି ପ୍ରଥମ ଆମର ପାରାମିଟର।
ପାରାମିଟର। ବଢ଼ିଆ କଥା କହିଲେ ଯେ ଆନନ୍ଦ ପାଉଛୁ କି ନାହିଁ ସେ କାମରୁ। ପ୍ରତ୍ୟେକ କାର୍ଯ୍ୟକୁ ଗୋଟେ କଳା ବୋଲି କୁହାଯାଇଥାଏ, ସେଥିପାଇଁ ଗୋଟେ କୌଶଳ ମଧ୍ୟ ଦରକାର। କାର୍ଯ୍ୟଟାକୁ ଗୋଟେ କଳା ଭାବରେ, ମାନେ ଯେମିତି ଗୋଟେ ଜଣେ ଚିତ୍ର କରୁଛି, ତାର ମାଇଣ୍ଡ, ତାର ବଡି ସବୁ ସେଥିରେ ରହିଯାଉଛି, ସେମିତି ଯଦି ପ୍ରତ୍ୟେକ କାର୍ଯ୍ୟକୁ ଆମେ ସେଇଭଳି ଭାବରେ ନେବା, ତାହେଲେ ହୁଏତ ଆମ ପାଇଁ କିଛିଟା ଇଜି ମଧ୍ୟ ହେଇଯିବ। ଏବଂ ଆପଣ ଯେଉଁ କହିଲେ ନିଜର ସମ୍ପୂର୍ଣ୍ଣ ମନ ତା ଭିତରେ ଦେଇଦେବା, ତ ସେ କାର୍ଯ୍ୟରେ ନିଶ୍ଚିତ ଆମେ ଦକ୍ଷତା ହାସଲ କରିପାରିବା।
ତାପରେ କ'ଣ କି ଆପଣ ଯେଉଁ ସବଜେକ୍ଟରେ ଆପଣଙ୍କର ରୁଚି ରହିଛି, ତାପରେ ପରିବେଶ ପରିସ୍ଥିତି କ'ଣ କରିବ ନା, ସେଇ ଏକ୍ସପର୍ଟସ୍ ମାନେ ଆପଣଙ୍କ ପାଖକୁ ଅଟୋମେଟିକାଲି ଆସିଯିବେ।
ଆସିବେ ଆଜ୍ଞା।
You are good in tennis, ତ ଭଲ ଭାବେ ଆପଣଙ୍କର ଲିଏଣ୍ଡର ପେଜ୍ ଅଛି, ଆପଣଙ୍କର ଇନଷ୍ଟ୍ରକ୍ଟର ହିସାବରେ ପହଞ୍ଚିବେ। ତେଣୁ ସେ ସପୋର୍ଟ ମାନେ ପରିବେଶ ତ ଆପଣଙ୍କୁ ଦେବ, ପରିସ୍ଥିତି ଆପଣଙ୍କୁ ଦେବ, ସେଇଟା କିଛି ବଡ଼। କିନ୍ତୁ କଥା ହେଉଛି ଯେ ଆପଣ ଆପଣଙ୍କ ରୁଚିଟାକୁ ସିଲେକ୍ସନ୍ କରିବା ଦରକାର। ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ସବୁବେଳେ ଫେଲୁଅର୍ ଆଣ୍ଡ ସକ୍ସେସ୍ ଦୁଇଟା ଯାକ ସମତ୍ୱଂ ଯୋଗ ଉଚ୍ୟତେ ଯେଉଁଟା କୁହାଯାଏ, ସେଇଟା ହିଁ ଯୋଗୀର ଲକ୍ଷଣ। ଦୁଇଟା ଯାକ ଜିନିଷରେ ଆପଣ ସମତା ରକ୍ଷା କରିବେ, ଅତ୍ୟଧିକ ଖୁସି ହେବେନି କି ଅତ୍ୟଧିକ ଦୁଃଖ ହେଇକି ସୁଇସାଇଡ଼ କରିବାର ନାହିଁ।
ଆଜ୍ଞା, ନିଶ୍ଚିତ।
ତୃତୀୟ ଜିନିଷ ହେଲା ଯେ ଜୀବନର ଲକ୍ଷ୍ୟ କ'ଣ, ଏଇ ଜିନିଷଟା ଯଦି ମୁଁ ହାରିଗଲି ତାହେଲେ ମୋ ଜୀବନଟା ସରିଗଲା ଏଇ ଜିନିଷ ନେକ୍ସଟ କ'ଣ କରିବି, ସେଟା ଆପଣଙ୍କର ସେଇ ଆଇଡ଼ିଆଟା ମଧ୍ୟ ପୁରା କ୍ଲିଅର ରହିବା ଦରକାର ଯେ ନାଇଁ, even after this I can live.
ନାଇଁ,
ଭଗବାନ, everybody special in God's eye. ଭଗବାନଙ୍କ ଚକ୍ଷୁରେ ସମସ୍ତେ ହେଉଛନ୍ତି ମାନେ ବହୁତ ସ୍ପେଶାଲ ତାଙ୍କର।
ଆଜ୍ଞା ସାର୍, ଏଇ ଯେଉଁ କାର୍ଯ୍ୟଦକ୍ଷତା ହ୍ରାସ କେତେବେଳେ ପାଇଥାଏ ଏବଂ ହ୍ରାସ ପାଇବାର କାରଣ କ'ଣ ବ୍ୟକ୍ତିମାନଙ୍କ ମଧ୍ୟରେ?
ଯେତେବେଳେ କାର୍ଯ୍ୟଦକ୍ଷତା ହ୍ରାସ ପାଇବ, ଯେତେବେଳେ ଆପଣଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ଟେଡ୍ ହେବ।
ଓକେ, ମାନେ ଗୋଟେ କାର୍ଯ୍ୟରୁ ଆଉ ଗୋଟେ କାର୍ଯ୍ୟକୁ ଡାଇଭର୍ଟ ହେବ।
Any kind of distraction.
Okay, any kind of distraction, okay.
ମାନେ ଆପଣ ଗୋଟେ ସାଧାରଣ, ଗୋଟେ ଭେରି ସାଧାରଣ ଉଦାହରଣ ଦେବା। ଆପଣ ଯଦି ଗୋଟେ ସୁନ୍ଦର ଭାବରେ ଗୋଟେ ଜିନିଷ କ'ଣ ଅଙ୍କ କଷୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଗୋଟେ ସୁନ୍ଦର ଝିଅଟିଏ ଝରକା ବାଟେ କରିଡରରେ ପାସ୍ କରି ଗଲା, ସେ ଅଙ୍କଟି ସେଠି ଫର୍ମୁଲାଟା ଭୁଲ ହେଇଗଲା, ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଲା।
ଡିଷ୍ଟ୍ରାକ୍ଟ ହେଲା, ଓକେ, ନିଶ୍ଚିତ।
ତେଣୁ କାର୍ଯ୍ୟଦକ୍ଷତାଟା ଆସିବ କେତେବେଳେ? When your mind is absolutely focused. When the mind will be focused? When you focus your mind.
ଯେତେବେଳେ ନିଜେ ଇଚ୍ଛା କରିବା।
ନିଜେ ଇଚ୍ଛା କରି ଆପଣ ଫୋକସ୍ କରିବେ। ତାହେଲେ ମାଇଣ୍ଡକୁ ନିଜ ଇଚ୍ଛା ଫୋକସ୍ କରିବେ କେତେବେଳେ ନା ଯେତେବେଳେ ମନର ମାଲିକ ଆପଣ।
ନିଶ୍ଚିତ।
When the mind is under your control.
ନିଶ୍ଚିତ ରୂପେ।
ମାଇଣ୍ଡଟା ଆପଣଙ୍କର କଣ୍ଟ୍ରୋଲରେ କେତେବେଳେ ରହିବ ନା ଯେତେବେଳେ ମାଇଣ୍ଡ କଣ୍ଟ୍ରୋଲର ସାଧନାଟା ଆପଣ କରିଥିବେ। ଆଣ୍ଡ ମାଇଣ୍ଡ କଣ୍ଟ୍ରୋଲ ସାଧନା କରିବା ପାଇଁ କ'ଣ ନା, ସମସ୍ତ ଜିନିଷ ଶାସ୍ତ୍ରରେ ଲେଖା ହେଇଛି।
ଆଜ୍ଞା, ନିଶ୍ଚିତ। ଶାସ୍ତ୍ର ପଢ଼ିବା, ତାହେଲେ ଜାଣିବା।
ବା ତାର ଟେକ୍ନିକଟା ଜାଣିବେ।
ଟେକ୍ନିକଟା ଜାଣିବା ନିଶ୍ଚିତ ଭାବରେ।
କେମିତି ତ୍ରାଟକ ବିଦ୍ୟା କରିବେ, ଜପ କରିବେ, ମାଇଣ୍ଡଟାକୁ ଡିସିପ୍ଲିନ୍ କରିବା ପାଇଁ ମାଇଣ୍ଡଟା ବହୁତ ଉପାୟ ରହିଛି। କଣ ଯେ ମୁଁ ବର୍ତ୍ତମାନ 7 ଦିନ କାଳ ଲୁଣ ଛୁଇଁବି ନାହିଁ, ମାଇଣ୍ଡ ଗେଟ୍ସ ଡିସିପ୍ଲିନ୍ ଆବସଲ୍ୟୁଟଲି। ମୁଁ 7 ଦିନ ଚିନି ଖାଇବି ନାହିଁ, ମାଇଣ୍ଡ ଗେଟ୍ସ ଡିସିପ୍ଲିନ୍। ମୁଁ 7 ଦିନ ସିନେମା ଦେଖିବାକୁ ଯିବିନି, ମୁଁ 7 ଦିନ ଟିଭିରେ ସିନେମା ଦେଖିବିନି।
ମାନେ ନିଜକୁ, ନିଜ ମାଇଣ୍ଡକୁ ନିଜେ ନିୟନ୍ତ୍ରଣ କରିବା।
ନିଜେ ନିୟନ୍ତ୍ରଣ କରିବେ। ମାଇଣ୍ଡ ରିଭୋଲ୍ଟ କରିବ, ପୁଣି ଛାଡ଼ିବେ, ପୁଣି କଣ୍ଟ୍ରୋଲ କରିବେ, ପୁଣି ଛାଡ଼ିବେ। କିଛି ଦିନ ପରେ ମାଇଣ୍ଡକି ଆପଣ କହିବେ, ବର୍ତ୍ତମାନ ଅଙ୍କ କରିବାର ଅଛି, ସିଆଡ଼େ ଚାହିଁବାର ନାହିଁ, ଅଙ୍କ କରିବେ and you will be successful.
ନିଶ୍ଚିତ ଭାବରେ। ସାର୍, କାର୍ଯ୍ୟ ଦକ୍ଷତାକୁ ହାସଲ କରିବା ପାଇଁ ଜଣେ ବ୍ୟକ୍ତି ଭିତରେ କ'ଣ ଦରକାର ବିଶେଷ କରି?
ମୁଁ ତ କହିଲି, ପ୍ରଥମ କଥା ହେଲା ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ତାହା ଯଦି ଫିଜିକାଲ ଇନଭଲଭମେଣ୍ଟ ଥିବ, ବଡି ଫିଟ୍ ଥିବା ଦରକାର। So body and mind and intellect, ଏ ତିନିଟା ଜିନିଷର ବ୍ଲେଣ୍ଡ ପରଫେକ୍ସନ୍ ଦରକାର, BMI। ଯଦି ବଡି, ମାଇଣ୍ଡ, ଇଣ୍ଟେଲେକ୍ଟ ତିନିଟା ଯାକ କେତେବେଳେ ସିଙ୍କ୍ରୋନାଇଜଡ ହେବେ, ସେତେବେଳେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତେଣୁ the intellect is a cutting machine, it's a sharp intellect କହନ୍ତିନି ନା? It's like a knife. ତେଣୁ କେହି ଚାହିଁବ କି ଯେ ଆମର ଛୁରୀଟା ବ୍ଲଣ୍ଟ ହେଇଯାଉ ବୋଲିକା?
ନା, କଦାପି।
So the intellect has to be sharp, mind has to be disciplined and one pointed, ପୁରା ପଏଣ୍ଟେଡ୍ ହେବା ଦରକାର, and body has to be physically fit to accept those challenges. ଏ ସବୁତକ ଜିନିଷ ଯେତେବେଳେ ଡିସିପ୍ଲିନ୍ ୱେରେ ହେବ, ଆପଣଙ୍କର କାର୍ଯ୍ୟଦକ୍ଷତା ଆସିବ। ତ କାର୍ଯ୍ୟଦକ୍ଷତା ପାଇଁ ତିନିଟା ଜିନିଷ ବହୁତ
ବହୁତ ଜରୁରୀ। ଆପଣ ଯେଉଁ କହିଲେ "Practice makes a man perfect", ପ୍ରକୃତରେ ଆମେ ପ୍ରାକ୍ଟିସ୍ କରି ଚାଲିବା। ଆମେ ନିଜେ ନିଜ ପାଇଁ ଉଦାହରଣ ହେଇ ହେଇ ଯାଉଥିବା କାମ ମାଧ୍ୟମରେ।
ବାସ୍। ଆପଣ ଯଦି ରସିଆନ ସର୍କସ୍ ଦେଖିଥିବେ, ବେଳେବେଳେ ଆସେ ଭାରତରେ, ଆମେ ଦେଖୁଛେ ତମ୍ବୁ ପକେଇକି, ମାନେ ଇମ୍ପସିବଲ୍ ଯେଉଁ ଫିଜିକାଲ ଫିଟ୍ସ ସେମାନେ କରନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ।
ହଁ, ପ୍ରକୃତରେ।
Moscow they have a proper RCC ଛାତର, ପୁରା ବର୍ଷ ସାରା ସେଠି ଚାଲେ। ତେଣୁ ଆପଣ ଯଦି ଦେଖିବେ କେତେବେଳେ, ମାନେ କେବଳ ପ୍ରାକ୍ଟିସ୍ ଦ୍ୱାରା ସମ୍ଭବ। ପ୍ରାକ୍ଟିସ୍ ଦ୍ୱାରା ସମ୍ଭବ। କିଛିଟା ଜିନିଷ ଜନ୍ମଗତ ଥାଏ ଲୋକଙ୍କର, ସେଇଟା ସହିତ ଯେତେବେଳେ ପ୍ରାକ୍ଟିସଟା ଆଡ୍ ହେଇଯାଏ, ତାହେଲେ ପରଫେକ୍ସନର ସୁପର ଲେଭେଲରେ ଆପଣ ଯାଇ ପହଞ୍ଚିବେ।
ହେଇଯାଏ, ହଁ।
ତେଣୁକରି ଏଇ ଜିନିଷଟା ମଧ୍ୟ ବହୁତ ବହୁତ ଜରୁରୀ।
ସାର୍, ଏଇ ଯେଉଁ ଟିମ୍ ସ୍ପିରିଟ୍, କାରଣ ଆମେ ଭାବନ୍ତି ଯେ କାର୍ଯ୍ୟଦକ୍ଷତା ଖାଲି ଜଣେ ମୁଁ ଭାବିଦେଲି ଯେ ମୁଁ ଏଇଟା କରିପାରିବି, ଚେଷ୍ଟା କରିବି, ମୋ ଦ୍ୱାରା ସମ୍ଭବ ନୁହେଁ। ଗୋଟେ ଟିମ୍ ସ୍ପିରିଟ୍ ଥିବା ଦରକାର ତା ଭିତରେ, ସେ ବ୍ୟକ୍ତି ଭିତରେ, କାରଣ କିଛି ଜଣ ଲୋକଙ୍କୁ ନେଇକି ଗୋଟେ କାର୍ଯ୍ୟ ସକ୍ସେସଫୁଲ୍ ହେଇଥାଏ। କିନ୍ତୁ ପ୍ରାୟତଃ ବ୍ୟକ୍ତି କ'ଣ କହନ୍ତି ଯେ ଓଭର କନଫିଡେନ୍ସ ଯେଉଁ ଜିନିଷଟା ତାଙ୍କ ଭିତରେ ଆସିଥାଏ ଯେ I can do anything, everything, ଯାହା ବି। ତ ସେଇଭଳି କ୍ଷେତ୍ରରେ ଅନ୍ୟର ସହଯୋଗ କାର୍ଯ୍ୟଦକ୍ଷତାକୁ ସେ ବ୍ୟକ୍ତି ଭିତରେ ଏବଂ କାର୍ଯ୍ୟକୁ ସକ୍ସେସଫୁଲ୍ କରିବା ପାଇଁ କେତେ ଜରୁରୀ?
ବହୁତ ଜରୁରୀ। ଦେଖନ୍ତୁ, it's good to have confidence, but it's bad to be over confident. ତେଣୁକରି ଗୋଟେ ବଡ଼ ଯଦି ଟାସ୍କ ଥିବ, କାର୍ଯ୍ୟ ଥିବ ଆପଣଙ୍କ ସମ୍ମୁଖରେ, ତେଣୁ ନ୍ୟାଚୁରାଲି ପାଞ୍ଚ ଆଙ୍ଗୁଠି ମିଶିଲେ ତ ଗୋଟେ ମୁଠା ହେଉଛି ନା?
ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ଯଦି ଗ୍ରୁପରେ ଆପଣ କାମଟା କରିବେ, ବହୁତ ଭଲ। ଯଦି ଗ୍ରୁପରେ କେହି କାମ କଲେନି, ତାହେଲେ ଯଦି ତୋର ଡାକ ଶୁନେ କେଉ ନା ତବେ ଏକଲା ଚଲରେ, ଏକୁଟିଆ ଚାଲିବେ।
ଏକୁଟିଆ ଚାଲିବ।
ଯଦି ଲୋକମାନେ ଅଛନ୍ତି ସାଙ୍ଗସାଥି ସାଙ୍ଗରେ ଆଉ ଆପଣ ତାଙ୍କୁ ନେଇକି ଚାଲିପାରୁଛନ୍ତି, better you take them along with you. And ସମସ୍ତେ ସମସ୍ତଙ୍କ ପାଇଁ you have to be complementing to each other, not contradicting to each other.
ନିଶ୍ଚିତ ଭାବରେ।
ତେଣୁ କମ୍ପ୍ଲିମେଣ୍ଟିଂ ଯଦି ସମସ୍ତେ ସମସ୍ତ ସହିତ ହେବେ ଏବଂ ସମସ୍ତ ସହିତ ଭିତରେ ଗୋଟେ ସାମଞ୍ଜସ୍ୟ ରହିବ, ସମସ୍ତଙ୍କର ଗୋଲ୍ ବି ଏକା ଥିବ, ସମସ୍ତଙ୍କର ପ୍ୟାସନ୍ ବି ଏକା ଥିବ, ସେ କାର୍ଯ୍ୟଟା ତାହେଲେ ଟିମ୍ ସ୍ପିରିଟରେ
ନିଶ୍ଚିତ ସକ୍ସେସଫୁଲ ହେବ ଆଜ୍ଞା। ତାପରେ ଗୋଟେ ଅଲ୍ଟିମେଟ୍ ଯେଉଁ କହନ୍ତି ହ୍ୟାପିନେସ୍, ସେଇଟା ଆମକୁ ମିଳିଥାଏ ନିଶ୍ଚିତ ଭାବରେ।
ସେଥିରେ ସିଏ ଅଧିକା କଲା, ମୁଁ କମ୍ କଲି, ସିଏ ସେଇ ଜିନିଷଟା ରହିବା ଉଚିତ ନୁହଁ।
ଭାବରେ ଆଜ୍ଞା। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। "Obstacles will come, we have to face that." ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ତି, ଏଥିପାଇଁ କ'ଣ ରହିଥିବା ଦରକାର ଜଣେ ବ୍ୟକ୍ତି ଭିତରେ?
ଆମେ ଆଗରୁ ବି ବହୁତ ଥର କଥା ହେଇଛେ, ମାନେ ନେଗେଟିଭିଟିକୁ ସହିବାର ଶକ୍ତି ଦରକାର। ତେଣୁ ଯେଉଁ କହନ୍ତି ନା, bear injustice, bear insult, bear injury and bear failure is highest sadhana. ଜଣେ ଲୋକ ଯେତେ ଏଇସବୁ ଜିନିଷକୁ, ଫେଲୁଅରକୁ ଝେଲିକି ଯାଇଥିବ ଆଗକୁ ଆଗକୁ, ହଁ, ନିଜ ଭିତରେ ତାକୁ ଅଙ୍ଗେ ଲିଭେଇକି ଯାଇଥିବ, ସେ ଲୋକ ସେତେ ସିଜନ୍ଡ।
ଷ୍ଟ୍ରଙ୍ଗ, ମାନେ ଭିତରୁ।
ପୁରା ଷ୍ଟ୍ରଙ୍ଗ। କିଛି ଫରକ ପଡ଼ିବନି, ଷ୍ଟ୍ରଙ୍ଗ। କାରଣ ଯେଉଁମାନେ ଜୀବନରେ ଅନେକ ଅତ୍ୟାଚାର ଦେଖିଛନ୍ତି, ବ୍ରିଟିଶ ଶାସନ ଯେଉଁମାନେ ମାଡ଼ ଖାଇଥିବେ, ଦେଖିଥିବେ, ଅତ୍ୟାଚାର ଦେଖିଥିବେ, ତାଙ୍କୁ ତମ ଲୋକାଲ ଥାନାବାଲା ଏବେ ଆସି ଗାଳି ଦେଲେ ତାଙ୍କୁ କିଛି ଫରକ ପଡ଼ିବ?
କିଛି ପଡ଼ିବନି।
ସେ କହିବେ ମୁଁ କେତେ ଦେଖିଛି ବୋଲିକା।
ତ ଏଇଭଳି କ୍ଷେତ୍ରରେ ଯେଉଁ ସ୍ଥିରତା ଆଉ ନିର୍ଭୀକତା, ଏଇ ଦୁଇଟା ବି କେତେ ଜରୁରୀ ଏଇଭଳି ସିଚୁଏସନରେ?
ନାଇଁ, ସେଇ ଜିନିଷଟା ଆପଣଙ୍କର ଯେ ସ୍ଥିରତା କେତେବେଳେ ଆସିବ? ସ୍ଥିରତା କେତେବେଳେ ଆସିବ ନା ଯେତେବେଳେ ଆପଣ ଜାଣିବେ ଯେ ଏ ଜିନିଷ ଟେମ୍ପୋରାରୀ। ଏବେ ଏଇ ଯେଉଁ ଫେଲୁଅରଟା ଆସିଲା ବା ଯେଉଁ ପ୍ରୋବ୍ଲେମଟା ଆସିଲା, even this will pass away. 5 minute ପରେ ଏଟା ନଥିବ ଏବଂ ଏଇ ଜିନିଷ ମୋର ଅଲ୍ଟିମେଟ୍ ଲକ୍ଷ୍ୟରେ ମୋତେ କିଛି ଫରକ ପକାଇବାର ନାହିଁ। ଯେତେବେଳେ ଆପଣ କନଭିନ୍ସଡ ହେଇଛି ଏସବୁ ଜିନିଷ ନା, ଆପଣ ସବୁବେଳେ ସ୍ଥିର ରହିବେ, ନିର୍ଭୟ ରହିବେ।
ଏବଂ ମାଇଣ୍ଡଟା ସେତିକି ହାଇ ଲେବୁଲରେ ରହିବା ଦରକାର ସେଟାକୁ ଆକ୍ସେପ୍ଟ, ଗ୍ରହଣ କରିବା ପାଇଁ।
ଆପଣ ଦେଖନ୍ତୁ, ଗୋଟେ ଟେରରିଷ୍ଟ କାହିଁକି ଯାଇକି ଲୋକଙ୍କୁ ମାରୁଛି? ତା ଭିତରେ ଗୋଟିଏ ଜିନିଷ, ହଁ, ଗୋଟିଏ ଜିନିଷ ତା ଭିତରେ ଅଛି ଭେରି ଷ୍ଟ୍ରଙ୍ଗ, ଯୋଉଟା ଅଧିକାଂଶ ଲୋକଙ୍କ ପାଖରେ ନାହିଁ, ଯେ ସିଏ ତାର ମୃତ୍ୟୁକୁ ଭୟ କରେନି।
ନିଶ୍ଚିତ, ଏବଂ ତାର ଗୋଲ ଡିସାଇଡେଡ ଯେ ମୁଁ ଏଇଟା
ଯେ ମୁଁ ମରିବି, ଦିନେ ନା ଦିନେ ମୁଁ କିନ୍ତୁ ମାରିକି ସୋ ହି ନୋସ୍ ଯେ ମୋର ଜୀବନର ଲକ୍ଷ୍ୟ ମାନେ ମୋର ମୃତ୍ୟୁକୁ ଭୟ ନାହିଁ।
ମାରିକି ମରିବି ଆଜ୍ଞା।
ତେଣୁ ଗୋଟେ ଲୋକ ସ୍ଥିର ନିର୍ଭୀକ କେତେ ରହିବ? ଯେତେବେଳେ ସେ ଜାଣିବ ଯେ ଏ ସମସ୍ତ ବାଧାବିଘ୍ନ ମୋତେ ମୋ ଲକ୍ଷ୍ୟ ପଥରୁ ପଥଚ୍ୟୁତ କରିପାରିବ ନାହିଁ,
ନାହିଁ,
ତ ମୋତେ ଫରକ ପଡ଼ିବାର ନାହିଁ ଏଟା କିଛି। ଆପଣ ଯଦି ଗୋଲ୍ଡ ମେଡ଼ାଲ ଏକ୍ସପେକ୍ଟେସନ୍ ହିଁ ନାହିଁ ଆପଣଙ୍କୁ, ତେଣୁକରି ସେଠି ଭର୍ତ୍ସନା କରନ୍ତୁ କି ସିଲଭର ମେଡ଼ାଲ ଦିଅନ୍ତୁ କି ବ୍ରୋଞ୍ଜ ମେଡ଼ାଲ ଦିଅନ୍ତୁ କି ନ ଡାକନ୍ତୁ ଷ୍ଟେଜ୍ ଉପରକୁ, ଆପଣଙ୍କୁ ଫରକ ପଡ଼ିବ କି? Because you have absolutely no expectation.
ନିଶ୍ଚିତ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ଖରାପ ରାସ୍ତାଟାକୁ ଗ୍ରହଣ କରିବା ପାଇଁ, ସେଇ ରାସ୍ତାରେ ଯିବା ପାଇଁ କାର୍ଯ୍ୟଦକ୍ଷତା ବହୁତ ସହଜ ଏବଂ ସରଳରେ ମିଳିଯାଇଥାଏ, କିନ୍ତୁ ଭଲ ଦିଗରେ ନିଜକୁ ପ୍ରେରିତ କରିବା ପାଇଁ ଏବଂ କାର୍ଯ୍ୟଦକ୍ଷତାକୁ ହାସଲ କରିବା ପାଇଁ ରାସ୍ତା ଟିକେ କଠିନ ଏବଂ କଷ୍ଟକର।
ନାଇଁ, ଦେଖନ୍ତୁ, ଭଲ କାର୍ଯ୍ୟ ଯେ ସବୁବେଳେ କଠିନ ଏମିତି କହିହେବନି। କଥା ହେଉଛି ଭଲ କାର୍ଯ୍ୟ ଚୁଜ୍ କରିବାଟା ହୁଏତ କଠିନ ହେଇପାରେ।
ହୁଏତ ସିଏ ଏମିତି କୌଣସି ଲାଇନରେ ଯାଉଥିବେ ଯଦ୍ୱାରା କି ତାଙ୍କୁ କଷ୍ଟ କରିବାକୁ ପଡୁଥିବ।
ହଁ, କଷ୍ଟ କରିବାକୁ ପଡୁଥାଇପାରେ ତାଙ୍କୁ, କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ଭଲ କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜଣେ ଜଣେ ଭିକ୍ଷୁକକୁ ଆପଣ ଭିକ୍ଷା ଥାଳିରେ କିଛି ଭିକ୍ଷା ଦେଲେ, ଏଥିରେ କଠିନ ପରିଶ୍ରମ କ'ଣ ହେଲା? ତେଣୁ depends actually, it's again relative, କୋଉ ପ୍ରକାର କାମ, କୋଉ ପ୍ରକାର କାର୍ଯ୍ୟ ଆପଣ ନେଉଛନ୍ତି।
କୋଉ ପ୍ରକାର କାର୍ଯ୍ୟ
ତେଣୁ ଯୋଉଟାକ ଆପଣଙ୍କର rarest of rare work, definitely କଠିନ, କାରଣ ସବୁ ଲୋକ ସେଇଟା କରନ୍ତିନି ସେଇଥିପାଇଁ। କାରଣ ମଣିଷ ସବୁବେଳେ ଚାହେଁ, ଟେମ୍ପରାମେଣ୍ଟ ରହିଛି ଯେ ମୁଁ କେମିତି ଶସ୍ତା ସୁନ୍ଦର ମଜବୁତରେ ମୋର ଜୀବନଟା ବିତେଇ ଦେବି, ଅଧିକା ପଇସା ରୋଜଗାର କରିବି, ବିନା ପରିଶ୍ରମ ବିନା କଷ୍ଟରେ କେମିତି ମୋ ଦରମାଟା ଅଧିକା ମିଳିବ, ମୋ ଘରକୁ ଆସିବ। This is human psychology, human temperament ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ତାହେଲେ କାର୍ଯ୍ୟଦକ୍ଷତା ହାସଲ କରିବା ପାଇଁ ନିଜକୁ ପ୍ରଥମେ ସେତିକି ଦୃଢ଼ ମନା ହେବା ଦରକାର ଯେ କେଉଁ କାର୍ଯ୍ୟ ଆମେ କରିବା ତା ପୂର୍ବରୁ ଗୋଟେ ନିଷ୍ପତ୍ତି ନେବ ଏବଂ କାର୍ଯ୍ୟ ପ୍ରତି ଆମର ସେତିକିଟା ଭଲ ପାଇବା ଦରକାର, କାର୍ଯ୍ୟ ଦକ୍ଷତା, ନିଜର ପ୍ୟାସନ୍ ଥିବା ଦରକାର। ଖୁବ୍ ସୁନ୍ଦର ସାର୍, ସହଯୋଗ କରିଥିବାରୁ ଏବଂ ବହୁତ ବଢ଼ିଆ ଭାବରେ ଉଦାହରଣ ଦେଇ ଛୋଟ ଛୋଟ ଆମକୁ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।